ଦ୍ବିତୀୟ ଦିନରେ 20 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଦ୍ବିତୀୟ ଦିନରେ ସୋମବାର ବ୍ଲକରେ 8ଟି ପଞ୍ଚାୟତରେ 20 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସମସ୍ତ 20 ଜଣଯାକ କେବଳ ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ବେଲପଡ଼ା ପାଟଣା ପଞ୍ଚାୟତରେ ୱାର୍ଡ ସଭ୍ୟ ପାଇଁ 4 ଜଣ, ଛାମୁଣ୍ଡିଆରେ ୱାର୍ଡ ସଭ୍ୟ ପାଇଁ 2 ଜଣ, ଗଣିଆରେ ୱାର୍ଡ ସଭ୍ୟ ପାଇଁ 5 ଜଣ, ରାସଙ୍ଗରେ ୱାର୍ଡ ସଭ୍ୟ ପାଇଁ 3 ଜଣ, କରଡ଼ାପଡ଼ାରେ ୱାର୍ଡ ସଭ୍ୟ ପାଇଁ ଜଣେ, କିଶୋର ପ୍ରସାଦରେ ୱାର୍ଡ ସଭ୍ୟ ପାଇଁ 2 ଜଣ, ଆଡ଼କଟାରେ ୱାର୍ଡ ସଭ୍ୟ ପାଇଁ ଜଣେ ଓ ବଡ଼ସିଲିଙ୍ଗାରେ ୱାର୍ଡ ସଭ୍ୟ ପାଇଁ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ଗ୍ରାମପଞ୍ଚାୟତ ଅଧିକାରୀ ଜଣାଇଛନ୍ତି। କରୋନା କଟକଣାକୁ ମାନି ସମସ୍ତ ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଦ୍ବିତୀୟ ଦିନରେ ଜଣେ ବି କେହି ସରପଞ୍ଚ କିମ୍ବା ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନଥିବା ଜଣାପଡ଼ିଛି। 2 ଦିନରେ ଗଣିଆ ବ୍ଲକରେ 28 ଜଣ ୱାର୍ଡ ସଭ୍ୟ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।